ନମସ୍କାର। ଆଜି 13 ଅକ୍ଟୋବର 2019 ରବିବାର। ଆଜି ଗଜଲକ୍ଷ୍ମୀ ପୂଜା, କୁମାର ପୂର୍ଣ୍ଣିମା ଏବଂ ବାଲ୍ମୀକି ଜୟନ୍ତୀ ମଧ୍ୟ। ଓଡ଼ିଶା ଟାଇମ୍ସ ପରିବାର ତରଫରୁ ସକାଳର ଶୁଭେଚ୍ଛା ଜଣାଇବା ସହିତ ଆସନ୍ତୁ ନଜର ପକାଇବା ଆଜି କ'ଣ ରହିଛି ରାଜ୍ୟ ତଥା ଦେଶର ପ୍ରମୁଖ ଘଟଣାବଳୀ। ନଭେମ୍ବର 12ରେ 60 ବର୍ଷ ପୂରିବ ସଚିବାଳୟକୁ। ବଡ଼ ଆୟୋଜନ ପାଇଁ ସରକାରଙ୍କ ପ୍ରସ୍ତୁତି। ପ୍ରକାଶ ପାଇବ ସ୍ବତନ୍ତ୍ର ପୁସ୍ତକ। ମୋଦି ସରକାରଙ୍କ ବଡ ନିଷ୍ପତ୍ତି। ସୁମନ ଯୋଜନାରେ ବହନ କରାଯିବ ଗର୍ଭବତୀଙ୍କ ସାରା ଖର୍ଚ୍ଚ, ହେବନି ସାମାନ୍ୟ ଅବହେଳା। ଭୁବନେଶ୍ୱର ବୁଦ୍ଧିଜୀବୀ ସମ୍ମିଳନୀରେ ଯୋଗ ଦେଲେ ଆରଏସଏସ ମୁଖ୍ୟ ମୋହନ ଭାଗବତ। କହିଲେ, ସମାଜ ବଦଳିଲେ ଦେଶର ଭାଗ୍ୟ ବଦଳିବ। ଧାମରା ଆଦାନୀ ପୋର୍ଟରେ ଅଘଟଣ। ବିଦ୍ୟୁତ ସଂସ୍ପର୍ଶରେ ଆସି ଜଣେ ଶ୍ରମିକ ମୃତ, ୩ ଗୁରୁତର। ଏସସିବି ମେଡିକାଲ ନ୍ୟୁ ମେଡିସିନ ୱାର୍ଡରେ ଅଘଟଣ। ୩ ମହଲା ଛାତରୁ ପଡ଼ି ଅପରିଚିତ ବୃଦ୍ଧ ମୃତ୍ୟୁ। ପାଣିପାଗ, ଆହୁରି ୪୮ ଘଣ୍ଟା ବର୍ଷାର ପ୍ରଭାବ ରହିବ। ଭୂଷଣ ପାଓ୍ୱାର ଆଣ୍ଡ ଷ୍ଟିଲ ଉପରେ ଇଡିର କାର୍ଯ୍ୟାନୁଷ୍ଠାନ। ଓଡ଼ିଶାରୁ ଆଟାଚ୍ କଲା 4015 କୋଟି ଟଙ୍କାର ସମ୍ପତ୍ତି। ବିଜେପୁରରେ ପ୍ରଚାର ଜୋରଦାର। ବିଜେପିରୁ ଇସ୍ତଫା ଦେଲେ ଅଶୋକ ପାଣିଗ୍ରାହୀ। ନଭେମ୍ବର ୮ରେ କରତାପୁର କରିଡରର ଉଦଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦୀ। ମୋଦୀ ଜିନପିଙ୍ଗ ଦ୍ୱିପାକ୍ଷିକ ଆଲୋଚନା, ମୌଳବାଦ ଦମନ, ନିବେଶ ପାଇଁ ସମ୍ମତ। ଏବଂ ଟୋକିଓରେ 60 ବର୍ଷରେ ସବୁଠାରୁ ବଡ ପ୍ରଳୟଙ୍କରୀ ବାତ୍ୟା। ଗୋଲାପୀ ହେଲା ଆକାଶ, ଘର ଛାଡ଼ିଲେ 42 ଲକ୍ଷ ଲୋକ। କେବିକେ ଜିଲ୍ଲାଗୁଡ଼ିକର ଅଧିକ ଖବର ଦେଖିବା ପାଇଁ ୟୁଟ୍ୟୁବ ଜରିଆରେ ଓଡ଼ିଶା ଟାଇମ୍ସକୁ ସବସ୍କ୍ରାଇବ କରନ୍ତୁ ଆଉ ଦେଖନ୍ତୁ ପ୍ରତିଦିନର ଅତି ଗୁରୁତ୍ୱପୂର୍ଣ୍ଣ ଖବର କେବଳ ଓଡ଼ିଶା ଟାଇମ୍ସରେ।